ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତକୁ ବର୍ତ୍ତମାନ ଅଙ୍କିତ ଯାତ୍ରା କରୁଛନ୍ତି, ନିର୍ବାଚନୀ ସଭାରେ ଯୋଗ ଦେଉଛନ୍ତି, ନବୀନ ପଟ୍ଟନାୟକ ସରକାରର ପ୍ରତିଟି ଯୋଜନା ଲୋକଙ୍କର ପାଖରେ ରଖୁଛନ୍ତି। କେଉଁମାନେ ଲାଭାର୍ଥୀ ହୋଇଛନ୍ତି, କିପରି ଲାଭାର୍ଥୀ ହୋଇଛନ୍ତି, ସେ କଥା ମଧ୍ୟ ତାଙ୍କଠୁ ଜାଣୁଛନ୍ତି ଏବଂ ବିକାଶ ସପକ୍ଷରେ ମତଦାନ କରିବା ପାଇଁ ନିବେଦନ କରୁଛନ୍ତି। ମୋ ସହିତ ଅଙ୍କିତ ଅଛନ୍ତି। ଅଙ୍କିତ, ଗୋଟିଏ ପଟରେ ମୁଁ ଦେଖୁଛି ମହିଳା, ଅନ୍ୟ ପଟରେ ଯୁବକ, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ସଦିଚ୍ଛା। ନିଶ୍ଚିତ ଭାବରେ ପ୍ରଥମ ଆରମ୍ଭରୁ ଗୋଟେ ଯୁବକ ଭାବରେ କିପରି ଭାବରେ ଏ ମାନସିକତା ଆସିଲା ଏବଂ କେମିତି ବର୍ତ୍ତମାନ ନିର୍ବାଚନୀ ପ୍ରଚାରରେ ଆକୁ ଇମ୍ପ୍ଲିମେଣ୍ଟ ଆପଣ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମହିଳାମାନେ ଯେମିତି ସଶକ୍ତ ହେବେ ଆଉ ଯୁବକମାନେ ସଶକ୍ତ ଯେତେ ହେବେ, ସେତେବେଳେ ସମାଜରେ ଦୁଇ ଜଣ ଆଗକୁ ବଢ଼ିଲେ ହିଁ ପଞ୍ଚାୟତର, ଗାଁର ଉନ୍ନତି ହେଇପାରିବ, ନହେଲେ ଏଇଟା ପସିବଲ୍ ନୁହେଁ। ତ ଆମେ ଚାହିଁବୁ କି ମୋ ମା' ମାନେ, ମୋ ଭଉଣୀମାନେ ସମସ୍ତଙ୍କ ଆଶୀର୍ବାଦ ରହୁ, ତାଙ୍କ ସମସ୍ତଙ୍କର ସହିତ ଆମେ ତାଙ୍କୁ ସଶକ୍ତ କଲେ ଆମେ ସମସ୍ତେ ଓଡ଼ିଶା ଆଗକୁ ବଢ଼ିବ।
ଯୁବ ବଜେଟ୍ ଆସିବା ପାଇଁ ଯାଉଛି। ପ୍ରଥମ ଥର ସମ୍ଭବତଃ ଦେଶରେ ଓଡ଼ିଶା ରାଜ୍ୟ ଯୁବ ବଜେଟ୍ ଆଣିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ତାଙ୍କ ଘୋଷଣାପତ୍ରରେ ସ୍ଥାନ ଦେଇଛନ୍ତି ଯୁବ ବଜେଟ୍କୁ। ଜଣେ ଯୁବକ ଭାବରେ କେମିତି ଦେଖନ୍ତି, ଯେତେବେଳେ ଆପଣ ପ୍ରାର୍ଥୀ ହେଇ ବୁଲୁଛନ୍ତି, ସମସ୍ତଙ୍କ ପାଖକୁ ଯାଉଛନ୍ତି, ଏକଥାକୁ କେମିତି ରଖୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଯୁବକ ହିସାବରେ ବହୁତ ଗର୍ବ ମନେ କରୁଛି ଆଉ ସୌଭାଗ୍ୟ ମନେ କରୁଛି କି ମୁଁ ଯେଉଁ ସମୟରେ ବିଧାନସଭା ଲଢ଼ିବାକୁ ଯାଉଛି, ସେଇ ସମୟରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି କି ଯୁବକମାନଙ୍କ ପାଇଁକି ଗୋଟେ ଅଲଗା ସ୍ୱତନ୍ତ୍ର ଗୋଟେ ବଜେଟ୍ କରାଯାଉଛି। 1 ଲକ୍ଷ କୋଟି ଟଙ୍କାର ପ୍ରାୟ ବଜେଟ୍ କରାଯାଉଛି, ଯେଉଁଥିରେ କି ସ୍କିଲ୍ ଡେଭଲପମେଣ୍ଟ, ତାଙ୍କର ଜବ୍ ଅପରଚ୍ୟୁନିଟିଜ୍ କେମିତି କ୍ରିଏଟ୍ କରାଯିବ, ତା ପାଇଁ ସେଇଟା ପ୍ରାଧାନ୍ୟ ଦିଆଯିବ। ଆଉ ଯୁବକମାନେ ବହୁତ ସଶକ୍ତ ହେବେ। ସେମାନେ ସଶକ୍ତ ହେଲେ ସେମାନେ ତାଙ୍କ ପରିବାରକୁ ସହଯୋଗ କରିପାରିବେ, ସାହାଯ୍ୟ କରିପାରିବେ। ଆଉ କମ୍ୟୁନିଟି ଡେଭଲପମେଣ୍ଟ, ସୋସିଆଲ ଡେଭଲପମେଣ୍ଟ ଯେଉଁଟା ସବୁବେଳେ ଆମ ଅନରେବଲ୍ ସିଏମ୍ କହି ଆସୁଛନ୍ତି, ସେଇଟା ସେଇ ମାଧ୍ୟମରେ ବି ହେଇପାରିବ।
ଆମେ ଦେଖୁଛୁ ଯେ ଭୋଟର୍ସ ମାନେ କହୁଛନ୍ତି ଯେ ନବୀନ ବାବୁଙ୍କ ସବୁ ଯୋଜନା ପହଞ୍ଚୁଛି। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଆପଣଙ୍କ ପାଇଁ। ବାପା ବିଧାୟକ ପ୍ରତାପ ଜେନା ପ୍ରତିଟି ଘରେ ପହଞ୍ଚନ୍ତି ଯାହା ଜଣାପଡ଼ୁଛି। ଆପଣ ତାକୁ ସେ ଧାରାକୁ କେମିତି ଆଗେଇ ନେବେ?
ଆପଣ ଯେଉଁ ପଞ୍ଚାୟତରେ ଆମେ ଅଛୁ, ଝାଡ଼େଶ୍ୱରପୁର ପଞ୍ଚାୟତ, ଏଇ ପଞ୍ଚାୟତରେ ଆମ ସମ୍ପର୍କ ପ୍ରାୟ, ମୋ ମା' ମାନେ ଅଛନ୍ତି, ମୋ ଗୁରୁଜନ ଅଛି, କହିପାରିବେ, ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱର ଆମର ସମ୍ପର୍କ ତାଙ୍କ ସହିତ। ଏଇଠି ଯେଉଁମାନେ ବି ନେତୃମଣ୍ଡଳୀ ଅଛନ୍ତି, ମୁଁ ଯେତେବେଳେ 3-4 ବର୍ଷର ଥିଲି ସେତେବେଳୁ ମୋତେ ଦେଖି ଆସୁଛନ୍ତି ଆଉ ମୁଁ ତାଙ୍କୁ ଚିହ୍ନିଛି ସେଇଥିରୁ। ମୋ ପଛରେ ଜଣେ ଅଙ୍କଲ ବି ଅଛନ୍ତି, ସିଏ ବି ମୁଁ ତାଙ୍କୁ ଦେଖିପାରୁଛି। ତ ସମ୍ପର୍କ ବହୁତ ପୁରୁଣା ସମ୍ପର୍କ, ଏଇଟା ନୂଆ ସମ୍ପର୍କ ନୁହେଁ। ଆଉ ଯେଉଁ ପୁରୁଣା ସମ୍ପର୍କ ଆପଣ ଦେଖିବେ, ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚି ପାରିଛି, ସେଟା ଖାଲି ସୁଦୃଢ଼ ନେତୃମଣ୍ଡଳୀ ପାଇଁକି ହିଁ ପହଞ୍ଚି ପାରିଛି।
ଇଏ ଭିତରେ ଆପଣ କହୁଛନ୍ତି ଯେ ବିରୋଧୀ ସାଇବେରିଆନ ଚଢ଼େଇ, ଗୋଟେ ପକ୍ଷୀର ଉପାଖ୍ୟାନ ଦେଇକି ସମସ୍ତଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଅନୁଭବ କରୁଛନ୍ତି ଯେ କୋଉଠି ନା କୋଉଠି ଏହା ତାଙ୍କ ପ୍ରତି ଗୋଟେ ପ୍ରତାରଣା?
ଦେଖନ୍ତୁ, ଏଇ ଯେଉଁ ସାଇବେରିଆନ ଚଢ଼େଇର କଥା ଉଠିଲା, ଗୋଟେ ପଞ୍ଚାୟତରେ ଯେତେବେଳେ ଆମେ ଯାଇଥିଲୁ, ଲୋକମାନେ ଆମକୁ କହିଲେ ସାଇବେରିଆନ ଚଢ଼େଇ ବିଷୟରେ। ସାଇବେରିଆନ ଚଢ଼େଇ ହେଉଛନ୍ତି ଯେଉଁ ଅନ୍ୟ ଦଳର ଲୋକମାନେ ଯେଉଁମାନେ ଠିଆ ହେଇଛନ୍ତି, ସବୁ 5 ବର୍ଷରେ ଥରେ ନିର୍ବାଚନ ସମୟରେ ଆସନ୍ତି। ଯେମିତି ସାଇବେରିଆନ ଚଢ଼େଇ ଗୋଟେ ସବୁ ଶୀତକାଳୀନ ଋତୁରେ ଆସିବ ତାର ବସା ବାନ୍ଧିବାକୁ ଏଇ ଭାରତ ବର୍ଷରେ, ସେଇଭଳିଆ ସେମାନେ ବି ସବୁ 5 ବର୍ଷ ଥରେ ଆସିବେ ଭୋଟ ଭିକ୍ଷା କରିବାକୁ। କିନ୍ତୁ ଲୋକଙ୍କ ସହିତ ସେମାନେ କେବେ ବି ଠିଆ ହୁଅନ୍ତିନି, ଖାଲି ଭୋଟ ସମୟରେ ହିଁ ଆସନ୍ତି।
ଅଙ୍କିତ, କ'ଣ କହିବ, ଜଣେ ଯୁବକ ହିସାବରେ ଯଦି ଜିତି ଆସ ଏ ନିର୍ବାଚନ ମଣ୍ଡଳୀରୁ, ପ୍ରଥମ ପଦକ୍ଷେପ କ'ଣ ହେବ ନିର୍ବାଚନ ମଣ୍ଡଳୀର ଭୋଟର୍ସମାନଙ୍କ ପାଇଁ?
ପ୍ରଥମ ପଦକ୍ଷେପ ଆମେ ଯେଉଁଟା ବହୁତ ଆଗରୁ, ବର୍ଷେ ଆଗରୁ ଆମ ପ୍ରିୟ ବିଧାୟକ ତା ପାଇଁକି ଯୋଜନା କରି ଆସୁଛନ୍ତି, ସେଇଟା ହେଉଛି କି ଆମ ଯୁବକମାନଙ୍କ ପାଇଁକି ରୋଜଗାରର ବାଟ ବାହାର କରିବା। ସେଇଟା ହେଉଛି ପ୍ରଥମ ପଦକ୍ଷେପ, ଯେଉଁଟାକି ଆମେ ଡେ ୱାନ୍ରୁ ଫୋକସ୍ କରିବୁ।
ଲିଗାସି ଗୋଟେ ବହୁତ ବଡ଼ ଲିଗାସି ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଇଏ ଗଡ଼ ବିଜେଡ଼ିର, ଆକୁ ରକ୍ଷା କରିବା ଦିଗରେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ମନକୁ ବୁଝିକି ତାଙ୍କ କାମ କରିବା କ୍ଷେତ୍ରରେ କେମିତି ନିଜକୁ, କାରଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ଲାଇନ୍ର ଯୁବକ, ଅଲଗା ଲାଇନ୍ର ଜଣେ ଉଦ୍ୟୋଗୀ ଏବେ ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିରେ।
ଦେଖନ୍ତୁ, ଲେଗାସି ତ ମୁଁ କହିବିନି, ଏଇଟା ଖାଲି ଯେଉଁ ମୋ ବାପା ଏତେ ବର୍ଷ ହେଲାଣି ଲୋକମାନଙ୍କ ପାଇଁକି ସବୁ ତାଙ୍କ ଦୁଃଖ ଆଉ ସୁଖରେ ଠିଆ ହୋଇପାରିଛନ୍ତି, ଲୋକମାନଙ୍କ ପାଇଁକି ସେବା କରିପାରିଛନ୍ତି, ସେଇଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି। ମୁଁ ଲୋକଙ୍କ ପାଇଁକି ସେବା କରିପାରିବି, ସେଇଭଳିଆ ମୁଁ ତାକୁ ଦେଖୁଛି।
ଶେଷ ପ୍ରଶ୍ନ, ନବୀନଙ୍କ ବିଜୁଳି ଫ୍ରି ଏ କଥାକୁ କେମିତି ଏ ନିର୍ବାଚନ ମଣ୍ଡଳୀରେ?
ଆପଣମାନେ ନିଜେ ଅନୁଭବ କରୁଥିବେ, ସମସ୍ତେ ବହୁତ ଖୁସି ତାକୁ ନେଇକି। ଜୁଲାଇ ମାସରୁ ବିଜୁଳି ମାଗଣା ହେବାକୁ ଯାଉଛି, ସମସ୍ତେ ବହୁତ ଖୁସି। ଆଉ ଆମେ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ବି ମଧ୍ୟ ଜଣାଇବାକୁ ଚାହିଁବୁ ମାହାଙ୍ଗାବାସୀଙ୍କ ତରଫରୁ କି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି କି ବିଜୁଳି ମାଗଣା କରିବେ ଜୁଲାଇ। ନିଶ୍ଚିତ, ବହୁତ ଆହୁରି ନିଷ୍ଠା ଆଉ ପରିଶ୍ରମ ଜାରି ରହିବ।
ଶୁଣୁଥିଲେ, ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ପଞ୍ଚାୟତ ବୁଲୁଛନ୍ତି, ତାରି ଭିତରେ ତାଙ୍କର ଗୋଟିଏ କଥା ଯେ ଯେଉଁ କଥା ବିଧାୟକ ପ୍ରତାପ ଜେନା ଏ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ କରିଛନ୍ତି, ସେ ଧାରାକୁ ଆଗେଇ ନେବେ। ନବୀନ ପଟ୍ଟନାୟକଙ୍କ ପ୍ରତିଟି ଯୋଜନା ଏ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବ ଏବଂ ବିରୋଧୀଙ୍କୁ ମଧ୍ୟ କଟାକ୍ଷ କରିଛନ୍ତି ପକ୍ଷୀ ଉପାଖ୍ୟାନ ମାଧ୍ୟମରେ। 5 ବର୍ଷକୁ ଥରେ ଯେମିତି ସାଇବେରିଆନ ପକ୍ଷୀ ଆସନ୍ତି, ତାଙ୍କ କାମ ସାରି ପୁଣି ଥରେ ତାଙ୍କର ଜାଗାକୁ ଫେରିଯାଆନ୍ତି, ସେମିତି ନିର୍ବାଚନ ଆସିଲେ କିଛି ବ୍ୟକ୍ତି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୁଅନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପରାଜୟ ପରେ ପରେ ସେମାନଙ୍କର ଆଉ ଦେଖା ମିଳେ ନାହିଁ। ଯିଏ ସୁଖ ଦୁଃଖରେ ଅଛନ୍ତି 365 ଦିନ, ସେ ହିଁ ଆଗକୁ ତାଙ୍କ ସହିତ ରହିବେ ଏବଂ କାମ କରିବେ। ଅଙ୍କିତ ମଧ୍ୟ ସେ ଧାରାରେ ନିଜକୁ ପକାଇବେ ବୋଲି ସ୍ପଷ୍ଟ ଭାବରେ ଆଜି କହିଛନ୍ତି। ମାହାଙ୍ଗାରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।